ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟା ହେଉଛି ପି ଏମ୍ କିଷାନ ଯୋଜନାକୁ ନେଇକି। ଯେମିତିକି ଆପଣମାନେ ଅଲରେଡ଼ି ପି ଏମ୍ କିଷାନ ଯୋଜନାର 19ତମ କିସ୍ତିଟି ପାଇସାରିଛନ୍ତି ଏବଂ 20ତମ କିସ୍ତିର ଅପେକ୍ଷାରେ ଅଛନ୍ତି। ଆଉ ଯେଉଁ ହିତାଧିକାରୀ ବି 19ତମ କିସ୍ତିର ପଇସାଟା ପାଇନାହାନ୍ତି, ସେମାନେ 19ତମ କିସ୍ତିର ପଇସାଟା ପାଇବେ କି ନାହିଁ, କିମ୍ବା ଯେଉଁ ହିତାଧିକାରୀମାନେ 18ତମ କିସ୍ତିର ବି ପଇସାଟା ପାଇନାହାନ୍ତି, ସେମାନେ ଆଗକୁ ପଇସାଟା ପାଇବେ କି ନାହିଁ, ପି ଏମ୍ କିଷାନ ଯୋଜନାରେ ଚାଷୀମାନଙ୍କୁ ପ୍ରତି ମାସରେ କିଭଳି ପେନ୍ସନ୍ର ଲାଭ ମିଳିବ, ସେ ନେଇ ସରକାର କ'ଣ ଅପଡ଼େଟ୍ଟି ଦେଇଛନ୍ତି, ଆପଣମାନେ ନିହାତି ଭାବରେ ଜାଣିବା ଦରକାର। ଆପଣମାନେ ଯଦି ପି ଏମ୍ କିଷାନର ଜଣେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ତ ସରକାରଙ୍କ ଠାରୁ ଆପଣମାନେ କେମିତି ପ୍ରତି ମାସରେ ପେନ୍ସନ୍ ହିସାବରେ ଟଙ୍କାଟା ପାଇପାରିବେ ଆପଣଙ୍କର ଆକାଉଣ୍ଟ ମାଧ୍ୟମରେ, ସେ ନେଇ ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ଭାବରେ ଡିଟେଲ୍ସ ଆଜିର ଭିଡ଼ିଓରେ ବୁଝେଇବାକୁ ଯାଉଛି। ନିହାତି ଭାବରେ ଆପଣମାନେ ଯଦି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ତ ବୁଝିପାରିବେ। ତ ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଦେଶର କୃଷକଙ୍କ ପାଇଁ ସରକାର ଦ୍ୱାରା ଅନେକ ପ୍ରକାରର ଯୋଜନା ଚାଲିଛି। ତେବେ ଏହି ଯୋଜନା ଗୁଡ଼ିକ ମଧ୍ୟରେ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନା। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନା ଅଧୀନରେ ସରକାର ପ୍ରତିବର୍ଷ ଚାଷୀମାନଙ୍କୁ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରନ୍ତି। ତେବେ ଏହି ରାଶି ତିନୋଟି କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ ଆସିଥାଏ। କିନ୍ତୁ ଯେଉଁ ଚାଷୀମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନାର ସୁବିଧା ନେଉଛନ୍ତି, ସେମାନେ ମଧ୍ୟ ସରକାରୀ କୃଷକର ପେନ୍ସନ୍ ଲାଭ ପାଇପାରିବେ। ତେବେ କିଷାନ ପେନ୍ସନ୍ ଯୋଜନା ଅଧୀନରେ କିଷାନ ନିଧି ଥିବା ଚାଷୀମାନେ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ର ଲାଭ ପାଇପାରିବେ। ତା ସହିତ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଅଧୀନରେ ଚାଷୀମାନେ ପେନ୍ସନ୍ର ଲାଭ ପାଆନ୍ତି। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଯଦି ପ୍ରଧାନମନ୍ତ୍ରୀ ଯେଉଁ ମାନଧନ ଯୋଜନା ଅଛି, ସେଥିରେ ଯଦି ଆପଣମାନେ ଆପଣଙ୍କର ଟଙ୍କାକୁ ନିବେଶ କରୁଛନ୍ତି, ତ ଆପଣଙ୍କୁ ପ୍ରତି ମାସରେ ଯେମିତିକି 60 ବର୍ଷ ପରେ ଆପଣଙ୍କୁ ପ୍ରତି ମାସରେ ଆପଣମାନେ ଯେଉଁ ହିସାବରେ ଇନଭେଷ୍ଟ କରିଥିବେ, ସେହି ହିସାବରେ ଆପଣମାନଙ୍କୁ 60 ବର୍ଷ ପରେ ପ୍ରତି ମାସରେ ପେନ୍ସନ୍ ଆକାରରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ତେବେ କିଷାନ ଥିବା ଚାଷୀମାନେ ସ୍ୱୟଂ ସଞ୍ଚାଳିତ ଭାବରେ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ ନିଜର ନାମକୁ ପଞ୍ଜୀକୃତ କରନ୍ତୁ ଏବଂ ପେନ୍ସନ୍ର ଲାଭ ମଧ୍ୟ ପାଆନ୍ତୁ। ତେବେ ଯେଉଁ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାଟା କ'ଣ, ସେ ବିଷୟରେ ଆପଣମାନେ ଟିକେ ଜାଣିନିଅନ୍ତୁ। ଯେମିତିକି ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ବିଷୟରେ କହିବାକୁ ଗଲେ, ଏହା କେନ୍ଦ୍ର ସରକାରଙ୍କ ଦ୍ୱାରା ଏକ ପରିଚାଳିତ ହେଉଥିବା, ଯାହା ଅଧୀନରେ 60 ବର୍ଷରୁ ଅଧିକ ବୟସ୍କ ପଞ୍ଜୀକୃତ ଚାଷୀମାନଙ୍କୁ ପ୍ରତି ମାସରେ 3000 ଟଙ୍କାର ପେନ୍ସନ୍ ସୁବିଧା ମିଳିଥାଏ। ତେବେ ଏହିପରି ପରିସ୍ଥିତିରେ ଜଣେ ଚାଷୀ ପ୍ରତିବର୍ଷ 36,000 ଟଙ୍କା ପେନ୍ସନ୍ ପାଇଥାଏ। ତେବେ 60 ବର୍ଷ ପରେ ଚାଷୀଙ୍କର ଜୀବନବ୍ୟାପୀ ଏହି ପେନ୍ସନ୍ ପାଆନ୍ତି। ତେବେ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ 18ରୁ 40 ବର୍ଷ ବୟସରେ ଚାଷୀମାନେ ପଞ୍ଜୀକରଣ କରିପାରିବେ। ତେବେ ଚାଷୀଙ୍କୁ ଏହି ଯୋଜନାରେ ମାସିକ 55 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ ଅବଦାନ ଦେବାକୁ ପଡ଼ିବ। ତ ଯେମିତିକି ଏ ଯେଉଁ ମାନଧନ ଯୋଜନାରେ ଆପଣମାନେ ଯଦି 18 ବର୍ଷରୁ 40 ବର୍ଷ ଭିତରେ ଆପଣମାନେ ଯଦି ଅଛନ୍ତି, ତ ଆପଣମାନେ ଏଇ ଯେଉଁ ପେନ୍ସନ୍ ପାଇଁ ଆବେଦନ କରିପାରିବେ। ତ ଏହି ଯେଉଁ ଆବେଦନ କରିବାକୁ ହେଲେ, ଆପଣ ଯେଉଁ ପେନ୍ସନ୍ଟି ଆବେଦନ କରିବାକୁ ହେଲେ ପ୍ରତି ମାସରେ ଆପଣଙ୍କୁ 55 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଇନଭେଷ୍ଟ କରିବାକୁ ପଡ଼ିବ। ଏବଂ ଇନଭେଷ୍ଟ କଲା ପରେ ଆପଣଙ୍କୁ ଯେବେ 60 ବର୍ଷ ହେଇଯିବ, ତ ତାପରେ ଆପଣଙ୍କ ଆକାଉଣ୍ଟକୁ ଯେମିତିକି ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ମିଳିବ ବୋଲି ଯେମିତିକି ସରକାର ଅପଡ଼େଟ୍ ବି ଦେଇଛନ୍ତି। ତା ସହିତ ପ୍ରଧାନମନ୍ତ୍ରୀ କିଷାନ ନିଧିରୁ ପେନ୍ସନ୍ ଲାଭ ଆପଣମାନେ କିପରି ପାଇପାରିବେ, ତ ସେ ନେଇ କ'ଣ ଖବର ଅଛି, ଆସନ୍ତୁ ଦେଖିନେବା। ତେବେ ଯେଉଁ ଚାଷୀମାନେ ପ୍ରଧାନମନ୍ତ୍ରୀ କିଷାନ ନିଧି ଲାଭ ନେଉଛନ୍ତି, ସେମାନେ ମାନଧନ ଯୋଜନା ପଞ୍ଜୀକରଣ ପାଇଁ କୌଣସି ପ୍ରକାର ଡକୁମେଣ୍ଟ ଦେବାକୁ ପଡ଼ିବ ନାହିଁ। ଏହା ବ୍ୟତୀତ ପ୍ରଧାନମନ୍ତ୍ରୀ ମାନଧନ ଯୋଜନା ଦିଆଯାଇଥିବା ଅବଦାନକୁ ମଧ୍ୟ ସମ୍ମାନ ନିଧି ଅଧୀନରେ ଆସେ। ତେବେ ଦେଶର କୃଷକଙ୍କ ପାଇଁ ସରକାରଙ୍କ ଦ୍ୱାରା ଅନେକ ପ୍ରକାରର ଯୋଜନା ଚାଲିଛି। ତେବେ ଏହି ଯୋଜନା ଗୁଡ଼ିକରୁ ମଧ୍ୟ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା। ତେବେ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା ଅଧୀନରେ ସରକାର ପ୍ରତିବର୍ଷ ଚାଷୀଙ୍କୁ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରନ୍ତି। ତେବେ ଏହି ରାଶି ତିନୋଟି କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ ଆସିଥାଏ। କିନ୍ତୁ ଯେଉଁ ଚାଷୀମାନେ ପ୍ରଧାନମନ୍ତ୍ରୀ କିଷାନ ନିଧିର ଯୋଜନାର ସୁବିଧା ନେଉଛନ୍ତି, ସେମାନେ ମଧ୍ୟ ସରକାରୀ କୃଷକ ପେନ୍ସନ୍ ଲାଭ ପାଇପାରିବେ। କିଷାନ ପେନ୍ସନ୍ ଯୋଜନା ଅଧୀନରେ କିଷାନ ଥିବା ଚାଷୀମାନେ ପ୍ରତି ମାସରେ 3000 ଟଙ୍କାର ଲାଭ ପେନ୍ସନ୍ ରାଶି ପାଇପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏପର୍ଯ୍ୟନ୍ତ ମାନଧନ ଯୋଜନାରେ ଆପଣଙ୍କର ଟଙ୍କା ବା ଆପଣମାନେ ଯଦି ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତ ଆପଣଙ୍କ ପାଇଁ ସୁଯୋଗ ସୁଯୋଗ, ଆପଣମାନେ ଆପଣଙ୍କର ନିକଟସ୍ଥ ବ୍ୟାଙ୍କ କିମ୍ବା ପୋଷ୍ଟାଲକୁ ଯାଇକି, ପୋଷ୍ଟ ଅଫିସ୍ ବ୍ୟାଙ୍କକୁ ଯାଇକି ଆପଣମାନେ ଏହି ଯୋଜନାରେ ଆପଣଙ୍କର ନାମକୁ ପଞ୍ଜୀକୃତ କରିପାରିବେ। ପଞ୍ଜୀକୃତ କରିବା ପାଇଁ ଆପଣଙ୍କର ଯେମିତିକି ଆପଣଙ୍କୁ ପ୍ରଥମରୁ ତ ଆପଣଙ୍କୁ 55 ଟଙ୍କାରୁ ନେଇକି ଯେମିତି 200 ଟଙ୍କା ପର୍ଯ୍ୟନ୍ତ ପ୍ରତି ମାସରେ ଆପଣଙ୍କୁ ଏହି ଆକାଉଣ୍ଟରେ ଇନଭେଷ୍ଟ କରିବାକୁ ପଡ଼ିବ। ତ ଇନଭେଷ୍ଟ କଲା ପରେ ଆପଣଙ୍କୁ ଯେବେ 60 ବର୍ଷ କ୍ରସ୍ କରିଯିବ, ମାନେ 60 ବର୍ଷ ପରେ ଆପଣଙ୍କୁ ପ୍ରତି ମାସରେ ସରକାର ଆପଣଙ୍କ ଆକାଉଣ୍ଟକୁ ପେନ୍ସନ୍ ଦେବେ ଏବଂ ଆପଣଙ୍କର ଆଉ ବି କୌଣସି ପ୍ରକାର ଅସୁବିଧା ରହିବନି। ଆପଣଙ୍କୁ ପେନସନ୍ ଆକାରରେ, ଯେମିତିକି ଭତ୍ତା ଆକାରରେ ଯେଉଁ ଟଙ୍କା ଆପଣଙ୍କୁ ମିଳୁଛି, ଆପଣଙ୍କୁ ପୁଣି ଥରେ ସରକାରଙ୍କ ତରଫରୁ ପେନସନ୍ ଆକାରରେ ଆପଣଙ୍କୁ ଟଙ୍କାଟା ମିଳିବ। ଆଉ ତା ସହିତ ଆପଣମାନେ ଜାଣିଛନ୍ତି, ଅଲରେଡ଼ି 19ତମ କିସ୍ତିର ପି ଏମ୍ କିଷାନ ଯୋଜନାର ମିଳିସାରିଛି ଏବଂ 20ତମ କିସ୍ତିଟା ବହୁତ ଜଲ୍ଦି ଆସିବାକୁ ଯାଉଛି। ତ ତା ପୂର୍ବରୁ ଆପଣମାନେ କ'ଣ କରନ୍ତୁ, ଆପଣଙ୍କର ପ୍ରଥମେ ଡେବିଟ୍ଟାକୁ ଚେକ୍ କରିକି ରଖିଥାନ୍ତୁ। ଯଦି ପୁଣି ଥରେ ଆପଣଙ୍କର ଡେବିଟ୍ଟା ଡିଆକ୍ଟିଭ୍ ହୋଇଯାଇଥିବ, ତ ଆପଣମାନେ ପୁଣି ଥରେ ପଇସାଟା ପାଇପାରିବେ ନାହିଁ। ଆଉ ତା ସହିତ ଯେଉଁମାନେ 19ତମ କିସ୍ତିରେ ବି ଟଙ୍କାଟା ପାଇନାହାନ୍ତି, ତ ସେମାନେ ତାଙ୍କର ସେଇ ଡକୁମେଣ୍ଟ ସବୁ ଠିକ୍ କରିକି ରଖିଥାନ୍ତୁ। 20ତମ କିସ୍ତିରେ ସେମାନେ ଏକାବେଳକେ ବି ଟଙ୍କାଟା ପାଇଯିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।